ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପୂଜାର୍ଚ୍ଚନା କରିବାକୁ ଭକ୍ତଙ୍କ ପ୍ରବଳ ସମାଗମ। 2 ବର୍ଷ କରୋନା ଜନିତ କଟକଣାରେ ମଣ୍ଡପରେ ମା ଦୁର୍ଗାଙ୍କ ଆବାହନ ଓ ପୂଜା ଅନୁଷ୍ଠିତ ହୋଇନଥିଲା। ମଣ୍ଡପରେ ମା ଦୁର୍ଗାଙ୍କୁ ଦେଖିବା ଓ ପୂଜା କରିବାର ସୁଯୋଗ ଭକ୍ତଙ୍କୁ ମିଳିନଥିଲା। ଚଳିତ ବର୍ଷ କଟକଣାମୁକ୍ତ ପୂଜା ହୋଇଛି। ଖୋର୍ଦ୍ଧା ସହରର 10ରୁ ଉର୍ଦ୍ଧ୍ୱ ମଣ୍ଡପରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିର ପୂଜାର୍ଚ୍ଚନା କରିବାକୁ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। ଖୋର୍ଦ୍ଧା ସହରର ସବୁଠାରୁ ପୁରୁଣା ଦୁର୍ଗା ମଣ୍ଡପ ଖୋର୍ଦ୍ଧା କ୍ଲବ ପକ୍ଷରୁ ଗତ 9 ଦଶନ୍ଧି ଧରି ସ୍ଥାପିତ ହୋଇଆସୁଛି। 1952 ମସିହାରୁ ପୁରୁଣା ଦମକଳ ଛକ ମଣ୍ଡପରେ ମାଙ୍କ ମହିଷାମର୍ଦ୍ଦିନୀ ବେଶ ପୂଜା ପାଇ ଆସୁଥିବା ବେଳେ 1972 ମସିହାରୁ କଣ୍ଟା ବଜାରରେ ପ୍ରତିବର୍ଷ ଦଶହରାରେ ମା ଆଦିଶକ୍ତି ଜଗଦମ୍ବାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପୂଜା ପାଇଁ ଆସୁଛି। ସେହିଭଳି ଗୁରୁଜଙ୍ଗ ଇଗଲ କ୍ଲବ ପକ୍ଷରୁ ପଲଟନ ପଡ଼ିଆ ପୂଜା ମଣ୍ଡପରେ ଗତ 9 ବର୍ଷ, 9ରୁ 10 ବର୍ଷ ଧରି ପୂଜା ନିୟମିତ ଭାବେ ଅନୁଷ୍ଠିତ ହେଉଛି। ଜୟରାଜଗୁରୁ ଭବନଠାରେ ଟ୍ରାଫିକ୍ ଛକ ବ୍ୟବସାୟୀ ସଂଘ ପକ୍ଷରୁ 56 ବର୍ଷ ଧରି ହର ପାର୍ବତୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ମାଛ ମାର୍କେଟ ସମେତ ଦୁଲଣା ସାହି 407 ଷ୍ଟାଣ୍ଡ ପାଖ ପ୍ରମୁଖ ପୂଜା ମଣ୍ଡପରେ ହର ପାର୍ବତୀ ମୂର୍ତ୍ତି ପୂଜନ କରାଯାଇଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।